ଚାଷୀଙ୍କୁ ମିଳିବ ସିଏମ କିଷାନ ଯୋଜନାର 2000 ଟଙ୍କା, ଯାହାକି ଏବେ ଏବେ ରାଜ୍ୟ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନାର ଟଙ୍କା ମିଳିବା ନେଇ ଆସୁଛି କିଛି ବଡ଼ ଅପଡେଟ୍। ତେବେ ଯଦି ଆପଣମାନେ ବି ଜଣେ ଜଣେ ସିଏମ କିଷାନ ଯୋଜନାର ହିତାଧିକାରୀ ଏବଂ ଆପଣମାନେ ବି ଚାହିଁ ବସିଛନ୍ତି କେବେ ପୁଣି ଆପଣମାନଙ୍କୁ ମିଳିବ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ତେବେ ହେଇଯାଆନ୍ତୁ ଖୁସି, କାରଣ ଏବେ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ରାଜ୍ୟ ସରକାର ଆସନ୍ତା ଏହି ତାରିଖରେ ଜାରି କରିବେ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ଯେଉଁଥିରେ ଚାଷୀଙ୍କୁ ସରକାର 2000 ଟଙ୍କାର ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ରାଜ୍ୟରେ ପୂର୍ବରୁ ଥିଲା କାଳିଆ ଯୋଜନା, ଆଉ ନୂଆ ସରକାର ଆସିବା ପରେ ଏହାକୁ ପରିବର୍ତ୍ତନ କରି କରିଥିଲେ ସିଏମ କିଷାନ ଯୋଜନା। ସେହିପରି ସ୍କିମ୍ରେ ଚାଷୀମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର କରି ମିଳିଥାଏ ମୋଟ 4000 ଟଙ୍କା ଓ ଏହି ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଅର୍ଥାତ୍ ଯେଉଁମାନଙ୍କର ଡିବିଟି ଏନାବଲ୍ଡ ନଥିବ, ସେମାନଙ୍କୁ ମଧ୍ୟ ଏ ଟଙ୍କାଟି ମିଳିବ ନାହିଁ। ସେହିପରି କିଛି ଦିନ ପୂର୍ବରୁ ଏହି ସିଏମ କିଷାନ ଯୋଜନାରେ ଚାଲୁ ରହିଥିଲା ନୂତନ ଆବେଦନ। ଅର୍ଥାତ୍ ଯେଉଁ ଚାଷୀମାନେ ଏଥିରେ ନୂଆ କରି ଆବେଦନ କରିବାକୁ ଚାହୁଁଥିଲେ, ସେମାନେ ଏଥିରେ ଆବେଦନ କରିଥିଲେ ଆଉ ଏବେ ମଧ୍ୟ ସେମାନଙ୍କର ଭେରିଫିକେସନ ଚାଲୁ ରହିଛି। ଆଉ ସେଇମାନଙ୍କ ମଧ୍ୟରୁ ଯେଉଁମାନଙ୍କୁ ଆପ୍ରୁଭ୍ କରାଯିବ, ସେମାନଙ୍କର ମଧ୍ୟ ସରକାର ଏକ ନୂଆ ଲିଷ୍ଟ ଜାରି କରିବେ ଆଉ ମିଳିବାକୁ ଥିବା ପରବର୍ତ୍ତୀ କିସ୍ତିରେ ସେମାନଙ୍କୁ ମଧ୍ୟ ମିଳିଯିବ ସିଏମ କିଷାନ ଯୋଜନାର 2000 ଟଙ୍କା। ଏବେ ଆସନ୍ତୁ ଜାଣିବେ କି ଟଙ୍କାଟି କେବେ ମିଳିବ। ତେବେ ଯେମିତି ଆପଣମାନେ ଜାଣିଥିବେ, ସରକାର ଏଥିରେ ବର୍ଷକୁ ଦୁଇଟି କିସ୍ତି ଦେଇଥାନ୍ତି। ସେଥିରୁ ଗୋଟିଏ ଅକ୍ଷୟ ତୃତୀୟାରେ ଆସୁଥିବା ବେଳେ ଆଉ ଗୋଟିଏ ମଧ୍ୟ ନୂଆଖାଇରେ ଆସିଥାଏ। ତେଣୁ ଯାହାକି ଆସନ୍ତା 19 ତାରିଖରେ, ଅର୍ଥାତ୍ ଏପ୍ରିଲ ମାସ 19 ତାରିଖରେ ରହିଛି ଅକ୍ଷୟ ତୃତୀୟା। ତେଣୁ ଆଶା କରାଯାଉଛି କି ସେ ଆସନ୍ତା ଏପ୍ରିଲ ମାସ 19 ତାରିଖରେ ସରକାର ଜାରି କରିପାରନ୍ତି ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା।